ବନ୍ୟା ଜଳରେ ଭାସିଗଲା କାର, ନଦୀ ମଧ୍ୟରୁ ଉଦ୍ଧାର ହେଲା ଦୁଇ କାର ଯାତ୍ରୀ। ପ୍ରାୟ 100 ମିଟର ଭାସିଗଲା ପରେ ଗୋଟିଏ ସାହାଡ଼ା ଗଛରେ ଲାଗିଥିଲା କାର। ସୂଚନା ଅନୁସାରେ ଗତକାଲି ଦିନ ପ୍ରାୟ 3ଟା ବେଳେ ରାହାମା ହରିପୁର ରାସ୍ତା ମହାନଦୀ ପଠା ଗଳି ନେଇ ବନ୍ୟା ଜଳରେ ଭାସି ଯାଇଥିବା ଦୁଇ ଜଣ କାର ଯାତ୍ରୀଙ୍କୁ ଉଦ୍ଧାର କଲେ ତିର୍ତ୍ତୋଲ ଅଗ୍ନିଶମ ବାହିନୀ। ବନ୍ୟା ଜଳରେ କାର ଭାସୁଥିବା ବେଳେ ବିପଦସଂକୁଳ ଅବସ୍ଥାରେ ଜୀବନ ବଞ୍ଚାଇବା ପାଇଁ ଗାଡ଼ି ଉପରେ ଚଢ଼ି ଚିତ୍କାର କରୁଥିବା ଲୋକମାନେ ଶୁଣି ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଦୁଇ କାର ଯାତ୍ରୀ ହେଲେ ଢିଙ୍କିଆ ଅଞ୍ଚଳର ରଶ୍ମିରଞ୍ଜନ ସ୍ୱାଇଁ ଓ ପାଟକୁରା ଅଞ୍ଚଳର ପୁଷ୍ପକାନ୍ତ ମହାନ୍ତି। ବନ୍ୟା ଜଳରେ ଭାସୁଥିବା କାର OD 05 AY 0061 number ଧଳା ରଙ୍ଗର ଭେନୁ କାର ବୋଲି ଜଣାପଡ଼ିଛି। ମହାନଦୀ ପଠା ହରିପୁର ରାସ୍ତା ଗଳି ନଈ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ମଦ କାଉଣ୍ଟରକୁ ଯାଉଥିବା ବେଳେ ଭାସି ଯାଇଥିଲା କାର। ବନ୍ୟା ଜଳରୁ ଉଦ୍ଧାର କରାଯାଇ ଦୁଇ କାର ଯାତ୍ରୀଙ୍କୁ ତିର୍ତ୍ତୋଲ ପୋଲିସ ନେଇ ପ୍ରାଥମିକ ଚିକିତ୍ସା ପରେ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।